ରିଲିଫ ପାଇଁ ରାସ୍ତାରୋକ ଏବଂ ପ୍ରତିଶ୍ରୁତି ପରେ ପ୍ରତ୍ୟାହାର। ନମସ୍କାର, ମୁଁ ମୌସୁମୀ, ଆଧାର ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 9 ଦିନ ହେବ ମହାବାତ୍ୟା ଯାଇଥିଲେ ମଧ୍ୟ ରିଲିଫ ପହଞ୍ଚି ପାରୁନାହିଁ ଲୋକଙ୍କ ନିକଟରେ। ଖାଦ୍ୟ, ବାସ, ପାନୀୟ ଓ ବିଜୁଳି ପାଇଁ ଲୋକେ ହାୟ ହତାଶ। ରିଲିଫ ସାମଗ୍ରୀ ପହଞ୍ଚି ନ ପାରିବାର ଅଭିଯୋଗ। ଖାଲି କାଗଜ କଲମରେ ଚାଲିଛି ରିଲିଫ ବଣ୍ଟା। ପୁରୀ ଜିଲ୍ଲା ସାତଶଙ୍ଖଠାରେ ରାସ୍ତାରୋକ, ଗ୍ରାମବାସୀ ଆଣିଲେ ମହା ଅଭିଯୋଗ। ସକାଳ 9 ଘଟିକାରୁ ଦିବା 12 ଘଟିକା ପର୍ଯ୍ୟନ୍ତ ଖରାରେ ବସି ଗ୍ରାମବାସୀ କରିଥିଲେ ରାସ୍ତାରୋକ। ଏଡିଏମ୍ ଓ ପିପିଲି ଆଇଆଇସିଙ୍କ ପ୍ରତିଶ୍ରୁତି ପରେ ହୋଇଥିଲା ପ୍ରତ୍ୟାହାର। ଖଣ୍ଡେ ପଲିଥିନ୍ ପାଇଁ ହଟହଟା ହେଉଛନ୍ତି ବାତ୍ୟା ବିପନ୍ନ ଲୋକମାନେ। ଅନାହାରରେ ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।